ଜୋରଦାର ବର୍ଷା ହେଉଥିଲା। ହଠାତ୍ ମାଡ଼ିଆସିଲା ଝଡ଼ ତୋଫାନ। ଭାଙ୍ଗିଲା, ଉପାଡ଼ିଲା, ଉଜାଡ଼ିଲା। ନିମିଷକ ମଧ୍ୟରେ ସବୁକିଛି ଛାରଖାର କରିଦେଲା। ଏବେ କେବଳ ବିଭୀଷିକାର ଚିତ୍ର। ମାଟିରେ ଲୁଟିଛି ବଡ଼ ବଡ଼ ଗଛ। କାହାର ଘର ଭାଙ୍ଗିଛି, କାହାର ଉଡ଼ିଯାଇଛି ଛପର। ପବନର ତାଣ୍ଡବରେ ଛାରଖାର ହୋଇଯାଇଛି 200ରୁ ଅଧିକ ଘର। ଖଟ ଉପରେ ମାଟି ଅତଡ଼ା ପଡ଼ିଛି। ଘର ଭିତରୁ ଦେଖାଯାଉଛି ଆକାଶ। ଏଯାଏ କାହାରି ଘରେ ଚୁଲି ଜଳିନି। ଘରେ ରଖିଥିବା ଖାଦ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ଭିଜିଯାଇଛି। ରାତିର ଶୁଖିଲା ଭାତ ଓ ମିକ୍ସଚରକୁ ଗୋଳି ନିଜ ଛୁଆକୁ ଖୁଆଇ ଦେଉଛି ମା। ଏ ଦୟନୀୟ ଚିତ୍ର ବରଗଡ଼ ଜିଲ୍ଲା ଚକରକେନ୍ ଗାଁର। ଗୋଟିଏ ପଟେ ଝଡ଼ ତୋଫାନ, ଅନ୍ୟପଟେ ବର୍ଷା ବିତ୍ପାତରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଶହ ଶହ ପରିବାର।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ, କିଛି ନାଇନ। ଏନ୍ତା ବର୍ଷା ଆମେ କେବେ ଦେଖେନି। ଜଲବୁଡ଼ି ହେଇଛେ ଚକରକେନ୍ଦ ଗାଁନ। ପିନ୍ଧବା ଲାଗି କପଡ଼ା ନାଇନ, ରାନ୍ଧବା ଲାଗି କିଛି ନାଇନ, ଏନ୍ତା ରାନ୍ଧବା ଲାଗି ଗଣ୍ଡେଜ କି କିଛି ନାଇନ, ଖାଇବା ଲାଗି ଜାଗା ନାଇନ କି ରହିବା ଲାଗି ବି ଜାଗା ନାଇନ।
କେତେ ତୁଣୁ ବର୍ଷା ପାଏନ୍ ସବୁ ଆଇଛେ ଯେ ଇ ଘର ଦ୍ୱାର ସବୁ ଧସକେଇ କରି ଆଲବେଷ୍ଟର ଫାଲବେଷ୍ଟର ସବୁ ଧସକି ଯାଇଛେ। ଆମେ କେତେ ତକଲିଫରେ ଅଛୁଁ। ଆମେ ରାନ୍ଧି ନାଇଁ କି ଖାଇ ନାଇଁ। ଆମେ କେଭେ ଏନ୍ତା ବର୍ଷା ନାଇଁ ଦେଖି କି ଏନ୍ତା ଆମେ ଧୁକା ଗଡି ନା ଦେଖି କି ଏନ୍ତା ଘର ଭଙ୍ଗା ବି ନା ଦେଖି। ଏଇଟା ପହେଲା ହେଇକରି ଦେଖୁଛୁ ଆଉ ଏଇଟା ବହୁତ ଅସୁବିଧାରେ ଆମେ ପଡ଼ିଛୁ।
କ'ଣ ଖାଇବେ, କେମିତି ଚଳିବେ, ଘର କେମିତି ସଜାଡ଼ିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
କାଲି 7ରୁ 8 ବଜେ ସନ୍ଧ୍ୟାର ବର୍ଷା ଆଉ ଘଡ଼ଘଡ଼ି ଧୁକା ପବନ ବିଜଲି ମାରିକିରି ସବୁ ଇଏ ହେଇଛେ। ପ୍ରଶାସନ ଆସବାର କଥା, ପ୍ରଶାସନ ବି କିଛି ନାଇଁ ଶୁଣବାର୍ କି କିଛି ସୁବିଧାରେ ବି ନାଇଁ କରବାର୍। ସରକାର କିଛି ଗୋଟେ ସୁବିଧାରେ କରବାର୍ କଥା। ଘର ଘରା ବି ଲିଷ୍ଟରେ ହେଇଥିଲା, ସେଟା ବି କିଛି ଲିଷ୍ଟରେ ବି ନାଇଁନ।
ଏତେ ବର୍ଷା ତ ମୋର୍ ଜୀବନରେ ବି ନା ଦେଖି ଆଜ୍ଞା। ଏତେ ବର୍ଷା, ପୁରା ଆଣ୍ଠେ ଲେଖା ପାଏନ୍। ଇଟା ସବୁ ପୁରା ତାର୍ ମାନେ ଆଣ୍ଠେ ଲେଖା ପାଏନ୍ ଥିଲା ରାତି ଆଜ୍ଞା। ପୁରା ରାତ ଭର ଆମେ ନାଇଁ ଶୁଇ କି ନାଇଁ ଖାଇ ହେନ୍ତା ଇ ଭିଜି କରି, ତାର୍ ମାନେ ଇ ଶାଢ଼ୀଟା ବି ଯେନ୍ ପିନ୍ଧିଛେ, ଇଟା ଅଲଗା ଘର ଗୁଟେନୁ ମାଗି କରି ତାର୍ ମାନେ ଇ ଶାଢ଼ୀଟା ପିନ୍ଧିଛେ ଆଜ୍ଞା।
ଆଗକୁ ଭାରୀ ବର୍ଷା ହେବାର ଭୟ ଥିବାରୁ ଗାଁ ଲୋକଙ୍କ ମନରେ ଛନକା ପଶିଛି। କେବେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିବ ଓ ଏମାନଙ୍କୁ ସହାୟତା ଯୋଗାଇଦେବ, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।